4ରୁ ଅନେକ ଜିଲ୍ଲାରେ କୋହଳ ହେବ କଟକଣା, ଜାରି ହେବ ନୂଆ ଗାଇଡଲାଇନ୍। ସେପଟେ ଫସିଥିବା ଲୋକଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। କରୋନା ଲକ୍ଷଣ ଥିଲେ ଫେରିବା ମନା। ବସ୍ ଚଢ଼ିବା ଏବଂ ଓହ୍ଲାଇବା ବେଳେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ରାଜସ୍ଥାନର କୋଟାରୁ ଫେରିବେ 2500 ଛାତ୍ରଛାତ୍ରୀ। ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଅବିନାଶ କୁମାର ଏବଂ ସାର୍ଥକ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ। ସେପଟେ ଗଞ୍ଜାମ ସୀମାରେ ପହଞ୍ଚିଲେ ସୁରତରୁ ଆସୁଥିବା ଓଡ଼ିଆ। 10% ଲୋକଙ୍କ ଭୁଲ ବଢ଼ାଇବ 100 ଗୁଣା ସମସ୍ୟା। ସମସ୍ତେ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବାହାରୁ ଲୋକ ଆସିଲେ ବଢ଼ିପାରେ ପଜିଟିଭ୍ ସଂଖ୍ୟା। କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କଲେ ରାଜ୍ୟରେ ନିୟନ୍ତ୍ରଣରେ ରହିବ କରୋନା ସ୍ଥିତି। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ମୋଟ 125 ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 50 ଜଣଙ୍କ କୋଲକାତା ଲିଙ୍କ। ଆଜି 7 ପଜିଟିଭ୍, 6 ଜଣ ପଶ୍ଚିମବଙ୍ଗ ଫେରନ୍ତା। 3 ନୂଆ ଜିଲ୍ଲା କେନ୍ଦୁଝର, ଦେବଗଡ଼ ଏବଂ ଝାରସୁଗୁଡ଼ାରୁ ଆକ୍ରାନ୍ତ ଚିହ୍ନଟ। ଏଯାଏଁ 14 ଜିଲ୍ଲାରେ ମାଡ଼ିଲାଣି ଭାଇରସ। ରଥଯାତ୍ରା ପାଇଁ ଜଗତଗୁରୁଙ୍କ ସହ ଦଇତାପତି ନିଯୋଗର ବୈଠକ। ଲକଡାଉନ ପାଇଁ କାର୍ଯ୍ୟ ବିଳମ୍ବ ହେଲେ ପରମ୍ପରା ଅନୁଯାୟୀ ଗ୍ରହଣ ହେବ ବିକଳ୍ପ ବ୍ୟବସ୍ଥା। କଟକଣା ମଧ୍ୟରେ ରଥଯାତ୍ରା କରିବାକୁ ଦଇତାପତି ନିଯୋଗର ଅନୁରୋଧ। ଏବଂ ଆସୁଛି ସାଇକ୍ଲୋନ୍ ଆମ୍ଫାନ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ମେ 3 ବେଳକୁ ବଙ୍ଗୋପସାଗରରେ ନେବ ବାତ୍ୟାର ରୂପ। ମିଆଁମାର, ବାଂଲାଦେଶ ଆଡ଼କୁ ମୁହାଁଇବ।